ଟିକେ ରହିବି ବୋଲି ଏ ମାଇକିନାକୁ ବାହା ମୁଁ ହେଲି। ଶାନ୍ତି ଚାଲିଗଲା, କାଳ ଆସିଗଲା, କଣ କରିବି ମୁଁ ଜାଣିପାରୁନି। ଶାନ୍ତିରେ ଗଣ୍ଡେ ଖାଇବି ବୋଲି ଏ ବରଜାତକୁ କାଇଁ ବାହା ମୁଁ ହେଲି। ଆବେ ବଟୁ, କଣ ହେଲା ବେ ତୋର? ତୁ ଏଠି କଣ ପାଇଁ ପଡିଛୁ? ଆବେ କଣ ହେଲା, କିଛି କହୁନୁ କଣ ପାଇଁ? କଣ ହେଇଛି ତୋର? ଭାଇରେ, ମୋ ମାଇକିନା ଆଜି ମତେ ଖାଇବା ପାଇଁ ଦେଇନି। ଆବେ ବଟୁ, ତୋ ମାଇପ ତତେ ଖାଇବା ପାଇଁ କାହିଁକି ଦେଇନି? ଶାଶୁ ବୋଉ ଝଗଡା ଲାଗିକି ମତେ ଆଜି ଖାଇବା ପାଇଁ ଦେଇନାହାନ୍ତି। ମୋ ଖାଇବା ପାଣି ଆଜି ମାରି ଦେଇଛନ୍ତି ରେ ରାଜୁ।
这你别笑。
ଆରେ ବଟୁ, ଏଇଟା ତ ବହୁତ ଖରାପ କଥା। ତତେ ଖାଇବା ପାଇଁ ବି ଦେବେନି ସେ ଝଗଡା ଲାଗିକି? ହେଲେ ଝଗଡାଟା କଣ ପାଇଁ ଲାଗିଲେ? ଶାଶୁ ଓହୋ, ବୋଉ ଆହା, ୟା ମାନେ କଣ? ବାଳୁଆ ମୁହାଁ, ଖାଲି ବାଳ ମେଞ୍ଚେ ରଖିଛୁ ଆଉ ବୁଦ୍ଧି ମେଞ୍ଚେ ରଖିନାଉ। ଶାଶୁ ବୋଉ ପୁରା ଛାଞ୍ଚୁଳି ପରା ପିଟା ପିଟି, ରୋଷେଇ କରିକି ମତେ ଦେବେ କଣ? ଆଚ୍ଛା ହଉ, ମୋ ପାଖରେ ଗୋଟେ ସଲ୍ୟୁସନ ଅଛି, ଶୁଣିବୁ? ମୁଁ ଯାହା କହୁଛି ତୁ ଥରେ କରିକି ଦେଖ। ନା, ତୁ ଥରେ କରିକି ଦେଖ, ଦେଖିବୁ ଆଉ ମାନେ ତମ ଘରେ କୌଣସି ମାନେ ଶାଶୁ ବୋହୂ ଝଗଡ଼ା ଟୁକଟା ଲାଗିବେନି, ଆଉ କେଁ କଟର ଫେଁ କଟର ଟୋଟାଲି କିଛି ଶୁଭିବନି, ଦେଖିବୁ ତମ ଘରେ। ତା ସହିତ ତୁ ଭଲ ସମ୍ମାନ ବି ପାଇବୁ, ଖାଇବା ପାଇଁ ବି ପାଇବୁ। ତତେ ଯାଚିକି ଦେବେ ବା ଖାଇବା ପାଇଁ, ପୁରା ଯାଚିକି ଦେବେ ତତେ। ହଁ, ଏମିତି କଣ ହେଇପାରିବ? ମତେ ତ କାହିଁ ଲାଗୁନି ଏ ଦିଟା ଏ ଜନ୍ମରେ କେବେ ବି ଶାନ୍ତିରେ ଖୁସିରେ ରହିବେ ବୋଲି। ମୁଁ କହିଲି ନା ବଟୁ, ତୁ ମୋ କଥା ଶୁଣ, ସେ ସବୁ ଶାନ୍ତିରେ ଖୁସିରେ ରହିବେ। ତୁ ଖାଲି ମୋ କଥା ଟିକେ ଶୁଣ। ହଉ କହ, ଦେଖିବା କଣ ହଉଛି। ମତେ ଆଗେ କହ, ତମ ଘରେ ଝଗଡ଼ାଟା କାହିଁକି ହେଇଥିଲା? ସେ ବହୁତ ବଡ ଲମ୍ବା କାହାଣୀ ହେଇଯିବ, ତୁ ଡାଇରେକ୍ଟ ସଲ୍ୟୁସନ ଦେ, ସେ କାହାଣୀ ପଛରେ ଶୁଣିବୁ। ତୁ କେଡ଼େ ଗବ ଗାଣ୍ଡଟା କିରେ? ଝଗଡ଼ାଟା କଣ ପାଇଁ ହେଇଛି ମୁଁ ନ ଜାଣିଲେ ସଲ୍ୟୁସନ କେମିତି ଦେବି? ଓ ହଉ, ଶୁଣ ଶୁଣ।
ଏ ବୋଉ, ଦେଖିଲୁ, 2-3 ଘଣ୍ଟା ହେଇଗଲାଣି, କାଇଁ ସେ ଭାଉଜ ତ ଏପର୍ଯ୍ୟନ୍ତ ଏଠିକି ଆସିଲାନି। ଦେଖିବୁ ଯା, ସବୁ ରୋଷେଇ କରିକି ରଖିଦେଇଥିବ। ମିଛଟାରେ ତୋତେ ଖଟେଇବା ପାଇଁ ଏତେ ସବୁ ପ୍ଲାନିଂ କରୁଛି। ଦେଖିଲୁ, ସିଏ ଯୋଉ କାମଟା କହୁଛି ତୁ ନ କଲା ବେଳକୁ ନାଲି ଆଖି ଦେଖେଇ ଦଉଛି, ଆଉ ତୁ ତ ପୁରା ଦେଖିକି ପୁରା ଛାନିଆ। ଆଉ ତୁ ଠିକ କଥା କହୁଥିଲ। ହଁ, ସବୁ କାମ କରିଦିଏ ବୋଲି ସେ ସବୁ କାମ ମତେ କହିଦେଇକି ପଳେ। ମୁଁ ଆଉ ଏ ଘରେ କିଛି ବି କାମ କରିବିନି। ମୋ ଶାଶୁ ଯେତେବେଳେ ବଞ୍ଚିଥିଲା ସେ କ'ଣ କାମ କରେ? ଆହୁରି ମତେ ବିଧା ଗୋଇଠା ମାରିକି କାମ କରାଏ। ମୁଁ ବାଘୁଣୀ ଥିଲି ଆଉ ବାଘୁଣୀ ରହିବି। ସେ ଟୋକଳି କି ନାଲି ଆଖି ଦେଖଉଛି? ହଁ, କି ନାଲି ଆଖି ଦେଖଉଛି? ତା ଆଖି କହିବେ ଟାଣି ଆଣିବି। ହୁଁ, ଏବେ ଶାଶୁ ବୋହୂଙ୍କ ଭିତରେ ଝଗଡ଼ାଟା ହେଲା। ଏବେ ଜମି କଥାଟା କହିଦେବି କି? ଦେଖେ ଦେଖେ। ଏ ଚେମ୍ପେଇ, 3 ଘଣ୍ଟା ହେଲାଣି ଏଠି ବସି ବସି, ମତେ ଭାରି ଜୋର ଭୋକ ଲାଗିଲାଣି। ଚାଲିଲୁ ଚାଲିଲୁ, ସେ ପୋଡ଼ା ମୁଇଁ କ'ଣ ରୋଷେଇ କରିଛି ଯାଇକି ଟିକେ ଖାଇବା। ନା ନା, ଥାଉ, ମୁଁ ପରେ କହିବି। ହୁଁ, ହଁ ଲୋ ବୋଉ, ମତେ ବି ଜୋର ଭୋକ ଲାଗିଲାଣି। ହଉ ଚାଲେ, ଖାଇଦେବା ଦି ଜଣ। ଆଲୋ ଚେମ୍ପି, ଇଏ କ'ଣ? ଆମେ ତ ଯେମିତି ପରିବାକୁ ରଖି ଯାଇଥିଲେ, ଏଠି ତ ସେମିତି ହେଇକି ଅଛି, ରୋଷେଇ ବି ହେଇନି। ହେ ଭଗବାନ, କ'ଣ ଖାଇବି ମୁଁ? ଭାରି ଜୋର ଭୋକ ଲାଗିଲାଣି। ତୋ କଥାରେ ପଡ଼ିକି ମୁଁ ପରିବା କାଟିଲିନି, ଉପାସ ରହିବି ଏବେ। ଏ ବୋଉ, ତୁ ଏମିତି ଖାଁ ଖାଁ କ'ଣ ହଉଛୁ? ହାଁ, ଏବେ ଚାଲ, ଏବେ ଚାଲ, ତୋ ବୋଉକୁ କହିବୁ କ'ଣ ପାଇଁ ରୋଷେଇ କରିନି ସେ। ଆଲୋ, ସେ ପୋଡ଼ା ମୁଇଁକୁ କ'ଣ କହିବୁ? ହାଁ, ଚଢ଼ିଯିବ ତୋରି ଉପରେ। ତୁ ପୁଣି ସେଇ ବୁଢ଼ୀ ଛେଳି ଭଳି ମେ ମେ ହେଲୁ ନା? ଆଲୋ ବାଘୁଣୀ, ତୁ ବାଘୁଣୀ, ସିଧା ତ ଯିବୁ, ଚଢ଼ିଯିବୁ। ଛେଳି ଭଳିଆ ତା ଆଗକୁ ନ ଯାଇକି ମେ ମେ କାହିଁକି ହଉଛୁ? ହଁ, ତୁ ଠିକ କହିଛୁ, ବାଘୁଣୀ ମୁଁ ବାଘୁଣୀ। ଏବେ ଚାଲ ତା ପାଖକୁ।
ଆଜି ସେ ପୋଡ଼ା ମୁଇଁ ଚିହ୍ନିବ ମତେ, ମୁଁ କିଏ। ମୋ ଖାଇବା ପାଣି ପଛେ ମରିଯିବ, ହେଲେ ତା ଅକାତ ଦେଖେଇବି ଆଜି ତାକୁ। ହଁ, ଏ ପୋଡ଼ା ମୁଇଁଟା ସବୁବେଳେ ଘର ଭାଙ୍ଗୁଛି। ଧ ଧ ଧ। ଆଲୋ ଆଲୋ, ମରୁନୁ? ସେଇଠି ଚାପଡ଼ା ପକେଇ ପାଇଲନି, ଘରକୁ ଆସିଛୁ। ଲୋ ହଇଲୋ ପୋଡ଼ା ମୁଇଁ, ଭୋକ ଲାଗିଲାଣି ମତେ। ଭୋକ ଲାଗିଲେ ମୁଁ କ'ଣ କରିବି? ଆଲୋ ବୋଉ, ଭୋକ ଲାଗିଲାଣି କ'ଣ? ରୋଷେଇ କ'ଣ ପାଇଁ କରିନି ପଚାରେ, ରୋଷେଇ କ'ଣ ପାଇଁ କରିନି? ହଁ, ରୋଷେଇ କ'ଣ ପାଇଁ କରିନୁ? କ'ଣ ପାଇଁ କରିନୁ ତୁ ରୋଷେଇ? ରୋଷେଇ ନ କରି ମୋବାଇଲ ଧରି ଖି ଖି ହଉଛି। କ'ଣ ପାଇଁ ରୋଷେଇ ହେଇନି ସେଇଟା ତମେ ଭଲ ଭାବରେ ଜାଣିଛ। ମୋ ମୁଣ୍ଡ ଖରାପ ନ କରି ଭଲରେ ଭଲରେ କହୁଛି, ଏଠୁ ଦି ଜଣ ପଳ। ଆଉ ଯଦି ମୋ ମୁଣ୍ଡ ଖରାପ ହେଲା, ଦି ଜଣଙ୍କ ବେକକୁ ମୋଡ଼ିକି ଏଇଠି ପକେଇଦେବି। ଏ ଚେମ୍ପି, ଚାଲ ଚାଲ, ଚାଲ ଏଠୁ, ଚାଲ ଏଠୁ ତୁ। ହେ, ମୁଁ ତତେ ବୁଢୀ ଛେଳି ଭାବୁଥିଲି, ତୁ ତ କୁକୁର ଭଳି ନାଙ୍ଗଡ଼ ଗଞ୍ଜେଇକି ପଳଉଛୁ। ଆଲୁ, ତୁ ଏ ଟୋକଳି କଥା ଜମା ଜାଣିନୁ। ଏ ପୋଡ଼ା ମୁହିଁ ଜମା ଛାଡ଼ିବନି ଯଦି କଳି ଲାଗିଥିବ। ତୁ ଏଠୁ ଚାଲିଲୁ ଚାଲିଲୁ। ତୋର ଏଇ ଗୁଣରୁ ତୁ ଆଜି ବୁଢୀ ଛେଳି ହେଇଛୁ। ଝଗଡ଼ା ହବ ଯଦି ହବ, କଣ ହେଇଗଲା ସେଇଠୁ? ଆଜି ଯାହା ହେଲେ ଗୋଟେ ହବ। କହ ତାକୁ, କହ ତାକୁ, କଣ ପାଇଁ ସେ ରୋଷେଇ ନ କରିକି ଆସିଛି ଏଠି। ଛାଡ଼େ ତା କଥା, ତୁ ଚାଲିଲୁ ଚାଲିଲୁ ଏଠୁ। ବୋଉ ବୋଉ, ତୁ କହ, ମୁଁ ଦେଖିବୁ ତାପରେ କହିବି। ତୁ ତାକୁ କହି କଣ ପାରିବୁ? ତୁ ଥରେ କହିକି ଦେଖ, ତାପରେ ଦେଖ ମୁଁ କଣ କହୁଛି। ହ୍ୟାଲୋ, ହେଇ, ରୋଷେଇ କାହିଁକି କରିନୁ? ଏ ମା ଝିଅ ଦିଟା, ରୁହ, ତମକୁ ଦଉଛି ଏବେ। ପଳେଇ ଚାଲ, ପଳେଇ ଚାଲ ଏଠୁ। ତୁ ଏଇଠି ଚୁପ୍ କିଣି ରହ। କଣ ହେଲା? ତମର ଏଡେ ସାହସ, ତମେ ମୋ ବୋଉ ଉପରକୁ ଗରମ ଦେଖେଇବ? ଚିହ୍ନିଛ ମତେ? ଅଧିକ କଥା କହିବନି, ଠିଆ ଫାଡ଼ିଦେବି। ତମ ବୋଉକୁ ମୁଁ କହିକି ଯାଇଥିଲି ପରିବା କାଟିଦବ, ଆସିଲେ ମୁଁ ରୋଷେଇ କରିବି। କରିନଥିଲେ କଣ ପାଇଁ? ତୁ କଣ ମୋ ବୋଉକୁ ଚାକରାଣୀ ଭାବିଛୁ? ନା ନା ନା, ତମେ ହଉଛ ମାଲିକାଣୀ, ମୁଁ ହଉଛି ଚାକରାଣୀ। ଆଉ ଅଧିକ କଥାବାର୍ତ୍ତା କରନି। ତମେ ହଉଛ ବୋହୂ, ବୋହୂ ହିସାବରେ ରୁହ। ତମେ ହଉଛ ଏ ଘରର ଝିଅ, ଝିଅ ହିସାବରେ ରୁହ। ଆମ କଥାରେ ଜମା ମୁଣ୍ଡ ପୁରାଅନି, ନହେଲେ ଚିହ୍ନିବ ମତେ। ନିଜ ଘର ସମ୍ଭାଳି ପାରୁନାହାନ୍ତି, ଦିନରେ 20 ଥର ଆସୁଛନ୍ତି, ବେଶୀ କଥା କହୁଛନ୍ତି ମତେ। ହଇ ହଇଲୋ ଟକଳି, ତୋର ତ ବହୁତ ସାହସ ଦେଖୁଛି। ତୁ ମୋ ଆଗରେ ମୋ ଝିଅକୁ ଏମିତି କଥା କହୁଛୁ? ତ ବେକକୁ କୁକୁଡ଼ା ଭଳିଆ ମୋଡ଼ିକି ଖୋପାଡ଼ି ଦେବି ସିଆଡ଼େ। ଚିହ୍ନିନୁ ମତେ ବୋଧେ? ତୁ ମତେ କହିବୁ, ପୁଣି ମୋ ଝିଅକୁ କହିବୁ? ଅନେଇଲୁ, ତୋ ଜିଭକୁ କାଟିକି ଟିକେ ଟିକେ କରି କୁକୁରକୁ ଖୁଆଇଦେବି। ଚିହ୍ନିଛୁ ମତେ? କଣ କହିଲ? କଣ କହିଲ ତମେ? ମୋ ଜିଭକୁ କାଟିକି କୁକୁରକୁ ଦବ?
ଆରେ, କଣ ହେଇଛି? ଏତେ ଯେ ପାଟି କାହିଁକି ଶୁଭୁଛି? ଗାଁ ଦାଣ୍ଡ ଯାଏ ପୁରା ପାଟି ଶୁଭୁଛି। କଣ ହେଇଛି? କଣ ହେଇଛି କି? ଏମିତି କଣ ଚଣ୍ଡୀ ରୂପ ଧରିଛ? ଏଇ, ଭାତ ଆଣିଲ, ଖାଇବା।
ଭାତ ଖାଇବ ନାଇଁ? ଭାତ ଖାଇବ ତ? ରୁହ, ଏବେ ଦଉଛି ଭାତ।
ନା ନା, ଥାଉ, ମୋ ପେଟ ପୁରିଗଲା।
ତୁ ଟକଳି, ମୋ ହାତରୁ ଆଜି ତୁ ମରିବୁ, ମରିବୁ ତୁ ଆଜି। ଏଇ, ଜଲ୍ଦି ଯା, ଜଲ୍ଦି ଯା, ସେ ଗୁହାଳ ଘର ମୁଣ୍ଡି ପହଁରା ଟାଣିବୁ। ଆଜି ବି ଟୋକଳିକୁ ପିଟିକି ଛିଡେଇ ଦେବି। ଜଲ୍ଦି ଯା ତୁ। ଏଇନେ ଏଇନେ ଗୋଡର ମୁଣ୍ଡ ପର୍ଯ୍ୟନ୍ତ ପୁରା ସିଳେଇ ଦେଇଯା।
ଆବେ, ଶୋଇ ପଇଲି ନା କଣ? ନାଇଁ ବେ, ମୋ ସ୍ତ୍ରୀ ଆଉ ମୋ ମା ଠାରୁ ତୋ ସ୍ତ୍ରୀ ଆଉ ତୋ ମା ଭଲ, ବହୁତ ଭଲ, ବହୁତ ଭଲ ଭାବରେ ଝଗଡ଼ା ବି ଲାଗୁଛନ୍ତି। ତ କହିବାର ମାନେଟା? ଆବେ, ମାନେ କଣ? ତୋ ସ୍ତ୍ରୀ ଆଉ ତୋ ମା ଝଗଡ଼ା ଲାଗିଲା ବେଳକୁ ସିଏ ଦି ଜଣ ପିଟା ମରା ହଉଛନ୍ତି, ଆଉ ଆମ ଦିଟା ଝଗଡ଼ା ଲାଗିଲେ ସିଏ ଦି ଜଣ କଣ ପିଟା ମରା ହେବେ? ମତେ ବହେ ପିଟିବେ। ଆବେ, ତୁ ତ କୁଟ ଖାଉଛୁ, ତୁ କଣ ମତେ ସଲ୍ୟୁସନ ଦେବୁ? ଏଇ, ମୁଁ କୁଟ ଖାଏ ବୋଲି ମୋ ଭିତରେ କୁଟି କୁଟି ବୁଦ୍ଧି ଅଛି। ଗଲୁଆଟା କିବେ? ଚୁପ୍, ଅଧିକ କଥାବାର୍ତ୍ତା କଲା। ଆବେ ଶୁଣ, ମୁଁ କଣ କହୁଛି।
କହିଛୁ, ଏଇଟା ଭଲ କାମ ଦବ।